ଆଜି ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ବିଧାନସଭା ହାଉସ୍ କମିଟି ପକ୍ଷରୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ତତ୍ତ୍ୱାବଧାନରେ ପ୍ରଦୂଷଣ ଓ ବିଭିନ୍ନ ସମସ୍ୟା ତଥା ଜନସାଧାରଣଙ୍କର ଅଭିଯୋଗକୁ କେନ୍ଦ୍ର କରି କାରଖାନା ପରିଦର୍ଶନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି 4 ଘଟିକା ସମୟରେ ଓଡ଼ିଶା ରାଜ୍ୟ ବିଧାନସଭା କମିଟିର ସମସ୍ତ ସଦସ୍ୟ କାରଖାନା ପରିଦର୍ଶନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ଉକ୍ତ ରିପୋର୍ଟ ବିଧାନସଭା ବାଚସ୍ପତି ତଥା ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
କମିଟି ଅନ୍ ଏନଭାୟରମେଣ୍ଟ, ଯୋଉଟା ପଲ୍ୟୁସନ ଆମର କଣ୍ଟ୍ରୋଲ ବୋର୍ଡକୁ ଆମେ ତାଗିଦ କରିଥିଲୁ କି ଯେତେବେଳେ ଆମର ରାଜଗାଙ୍ଗପୁରରେ ସ୍ମେଲ୍ ଆସୁଛି କହିକି ଯେତେବେଳେ କମ୍ପ୍ଲେନ୍ ଅଛି, ସ୍ମେଲ୍ ଆସୁଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ, ତା ସାଙ୍ଗେ ସାଙ୍ଗେ ସୁରୁଡି ନାଲାରେ ଇଫ୍ଲୁଏଣ୍ଟ ୱାଟର, ଅନଟ୍ରିଟେଡ୍ ପାଣି ସବୁ ଯୋଉଟା ଛାଡ଼ିଥିଲେ, ତାକୁ କେମିତି ସଂଶୋଧନ କରାଯିବ, ତା ବିଷୟରେ କଲେ। ସେମାନେ ଆମକୁ ଏନସିଓର କଲେ କି ଇନ୍ ଫ୍ୟୁଚର ଏଇସବୁ ଜିନିଷ ହେବ ନାହିଁ। କମିଟି ମାର୍ଚ୍ଚ ମାସରେ ଆଉ ଥରେ ଆସିବ। ଯଦି ସେ ଭିତରେ କିଛି ବି କମ୍ପ୍ଲେନ୍ ହେଲା, ୟାକୁ ଆମେ ତାଗିଦ କରିବୁ। ତା ସାଙ୍ଗେ ସାଙ୍ଗେ ୟାଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରିବୁ।
ସେଠି କେମିତି ଗଲୁ? ଏଣୁକରି ଏଟା ୱାର୍ଲଡ କପ୍ ପାଇଁ ନୁହଁ। ଯୋଉଠି ଇଣ୍ଡଷ୍ଟ୍ରି ଅଛି, ଯୋଉଠି ଆପଣଙ୍କର ରାଇସ୍ ମିଲ୍ ଅଛି, ଯୋଉ ଜାଗାରେ ଆପଣଙ୍କର ଏ ପରିବେଶ ସମ୍ବନ୍ଧିତ ଆପଣଙ୍କର ବାୟୁ ପ୍ରଦୂଷଣ ହେଉଛି, ଯୋଉଠି ଆପଣଙ୍କର ସାଉଣ୍ଡ ପଲ୍ୟୁସନ ହେଉଛି, ଯୋଉଠି ଆପଣଙ୍କର ଜଳ ପ୍ରଦୂଷଣ ହେଉଛି, ୟାରି ଉପରେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଗୋଟିଏ ଇଣ୍ଡଷ୍ଟ୍ରି ବେଲ୍ଟ, ଏଠି ଆପଣଙ୍କର ଇଣ୍ଡଷ୍ଟ୍ରି ଅଛି, ମାଇନ୍ସ ଅଛି, ଆଉ ସେ ଦୃଷ୍ଟିକୋଣରୁ ସୁନ୍ଦରଗଡ଼ ଜିଲ୍ଲାକୁ ଆମେ ଆଜି ଆସିଛୁ। କାଲି ଝାରସୁଗୁଡ଼ା ଯିବୁ, ତାର ଦିନ ସମ୍ବଲପୁର ବି ଯାଉଛୁ, ୟା ପରେ ଆମେ ପାରାଦୀପ ବି ଯାଉଛୁ। ଏଣୁକରି ଇଏ ହକିକୁ ବେସ୍ କରି ଆମେ ଆସିନାହୁଁ। ଯେହେତୁ ପ୍ରଦୂଷଣର ମାତ୍ରା ଓଡ଼ିଶାରେ ଶିଳ୍ପାଞ୍ଚଳ ମାନଙ୍କରେ ଅତ୍ୟଧିକ ଭାବରେ ବୃଦ୍ଧି ପାଇଛି, ଏହାକୁ କିଭଳି ଭାବରେ ସରକାରର ଅଧିକାରୀମାନେ ମଧ୍ୟ ଠିକ୍ ଭାବରେ ଏହାକୁ ଦେଖୁନାହାନ୍ତି ବା ପନିଶମେଣ୍ଟ ସେଇ ଆଧାରରେ ଫିକ୍ସ କରୁନାହାନ୍ତି, ସେ ଦୃଷ୍ଟିକୋଣରୁ ଇଏ ହାଉସ୍ କମିଟି ୟାକୁ ଦୃଢ଼ ଭାବରେ ୟାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସାରା ଓଡ଼ିଶାରେ ଆମକୁ ଦାୟିତ୍ୱ ଦିଆହେଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।